ରାଜଧାନୀର ଲୋୟର ପିଏମ୍ଜିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସତ୍ୟାଗ୍ରହ ଅନଶନ କରାଯାଇଛି ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ଏହି ଅନଶନ କରାଯାଇଛି। ତେବେ ଲଗାତାର ଭାବେ ଚାଷୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସରକାରଙ୍କ ପ୍ରତି ଏବଂ ସରକାର ତାଙ୍କ ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରୁଛନ୍ତି। କୃଷକମାନଙ୍କ ପାଇଁ ପେନ୍ସନ, ଉତ୍ପାଦିତ ଦ୍ରବ୍ୟ ନେଇକି ଉଚିତ ମୂଲ୍ୟ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ବର୍ତ୍ତମାନ ଲୋୟର ପିଏମ୍ଜି ଯେଭଳି ଭାବେ ନବନିର୍ମାଣ କୃଷକ ସଂଗଠନ ଆଜି ଦ୍ୱିତୀୟ ଦିନର ଆନ୍ଦୋଳନ, ଏହି ଆନ୍ଦୋଳନରେ ଆଜି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ମହମ୍ମଦ ମୁକିମ ଆସି ଯୋଗ ଦେଇଛନ୍ତି। ଆପଣ ଭିଜୁଆଲି ଦେଖିପାରୁଥିବେ କି ବର୍ତ୍ତମାନ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଚାଷୀମାନଙ୍କୁ ସମ୍ବୋଧନ କରୁଛନ୍ତି, କିଭଳି ଭାବେ ସେମାନେ ତାଙ୍କର ହକ୍ର ଯେଉଁ ଦାବି ରହିଛି ସେ ଦାବି କିଭଳି ଭାବେ ପାଇପାରିବେ, କାରଣ ଯେତେବେଳେ କଂଗ୍ରେସ ସରକାର ଥିଲେ ସେମାନେ ମଧ୍ୟ ଚାଷୀଙ୍କ ପେନ୍ସନ କଥା ଚିନ୍ତା କରିଥିଲେ ବୋଲି ନିରଞ୍ଜନ ପଟ୍ଟନାୟକ ଏଠି ତାଙ୍କ ବିବୃତ୍ତିରେ କହୁଛନ୍ତି। ବର୍ତ୍ତମାନ ଚାଷୀମାନଙ୍କୁ ସେ ସମ୍ବୋଧନ କରୁଛନ୍ତି। ତେବେ ଆସନ୍ତୁ ଏନେଇ ଆମେ ଆଲୋଚନା କରିବା କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ସହ। ସେ ଆଜି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆସିକି ଏଠାରେ ଏହି ସଭାରେ ଯୋଗ ଦେଇଛନ୍ତି ଓ ଚାଷୀମାନଙ୍କର ଏଇ ଯେଉଁ ଦାବି ରହିଛି ନ୍ୟାଯ୍ୟ ଦାବିରେ ସେ ଏହି ଦାବିକୁ ମଧ୍ୟ ସହଯୋଗ କରୁଛନ୍ତି ଓ ଏହି ଦାବି ତାଙ୍କର ନ୍ୟାଯ୍ୟ ଦାବି ନିଶ୍ଚିତ ଭାବେ ଚାଷୀମାନେ ପାଇବା କଥା ବୋଲି ସେମାନେ ମଧ୍ୟ କହୁଛନ୍ତି। ଆଜ୍ଞା, ଦ୍ୱିତୀୟ ଦିନରେ ପହଞ୍ଚିଛି ନବନିର୍ମାଣର ଆନ୍ଦୋଳନ। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ତିନୋଟି ଦାବି ରହିଛି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦାବି ପୂରଣ କରୁନାହାନ୍ତି। ଅନେକ ଦିନ ଧରି ସେମାନେ ଏହି ଆନ୍ଦୋଳନ କରି ଆସୁଛନ୍ତି।
ସରକାର ବହୁତ ବଡ଼ ଭୁଲ କରୁଛନ୍ତି। ଚାଷୀ ଇଏ ସମାଜର ମୂଳଦୁଆ। ଆମେ କୃଷକକୁ ଛାଡ଼ି ରହିପାରିବା ନାହିଁ। ଭାରତବର୍ଷର 80 କୋଟି ଲୋକ କୃଷି ଉପରେ ଡିପେଣ୍ଡ କରୁଛନ୍ତି। ଓଡ଼ିଶାରେ ଏ ଯେଉଁ ନବନିର୍ମାଣ କୃଷକ ସମାଜ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି ଏବଂ ଆନ୍ଦୋଳନକୁ ଯେଉଁ ସ୍ତରରେ ପହଞ୍ଚେଇଛନ୍ତି, ୟାକୁ ହେୟ ଜ୍ଞାନ କରି ଏ ସରକାର ଚଳିପାରିବ ନାହିଁ। ଆମେ ଦାବି କରିବୁ ତୁରନ୍ତ, ଯେଉଁପରି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଚାଷୀ ରାସ୍ତା ରାସ୍ତାକୁ ଓହ୍ଲେଇଛନ୍ତି, ଏ ଏକ ଭୟାବହ ସ୍ତରକୁ ନେଇକି ପହଞ୍ଚିବ ଏ ଆନ୍ଦୋଳନ। ତେଣୁ ସରକାର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରନ୍ତୁ। ଠିକ୍ ସେହିପରି ଭାବରେ ମହାରାଷ୍ଟ୍ରରେ ମଧ୍ୟ ସେଠିକା ଚାଷୀଙ୍କ ଦାବିକୁ ତାଙ୍କ ସରକାର ପୁରା କରିଛନ୍ତି। ତାଙ୍କ ଦାବିକୁ କାଲି ତାଙ୍କର ମହାରାଷ୍ଟ୍ର ସରକାର ତାକୁ ପୁରା କରିଛନ୍ତି। ଆମେ ଦାବି କରିବୁ ଯେ ତାଙ୍କର ଯେଉଁ ସମ୍ମାନ, ଚାଷୀଙ୍କର ଯେଉଁ ପେନସନ୍, ଚାଷୀଙ୍କର ଯେଉଁ ଦାବି ଅଛି, ତାକୁ ନବୀନ ପଟ୍ଟନାୟକ ସରକାର ଆଉ ଡିଲା ନ କରି ତୁରନ୍ତ ପରିପୂରଣ କରନ୍ତୁ। ଅଦରୱାଇଜ ଇଏ ଆନ୍ଦୋଳନ କେବଳ କୃଷକମାନଙ୍କ ଆନ୍ଦୋଳନ ହୋଇ ରହିବନି, ଏ ଜନସାଧାରଣଙ୍କର ଏକ ମହା ଆନ୍ଦୋଳନରେ ପରିଣତ ହେବ ଏବଂ ଏ ସତ୍ୟାଗ୍ରହ ଆଜି ତା ସୂଚାଇ ଦେଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି এই ଆନ୍ଦୋଳନ ଆହୁରି ଆଗକୁ ଚାଲିଯିବ। ବର୍ତ୍ତମାନ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବା। ସାର୍, ଦୀର୍ଘ ଦିନରୁ ଚାଷୀ ଆନ୍ଦୋଳନ ଚାଲିଛି, ଅନେକ ରାଜ୍ୟରେ ମଧ୍ୟ ଦେଖାଯାଇଛି। ନବନିର୍ମାଣ ମଧ୍ୟ ଚାଷୀମାନଙ୍କ ପାଇଁ ଅନେକ ଦିନରୁ ଆନ୍ଦୋଳନ କରୁଛି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ପାଇଁ। କିନ୍ତୁ ଯେକୌଣସି ଦଳ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ଭୋଟ ସମୟ ଆସିଲେ କେବଳ ଚାଷୀଙ୍କ କଥା ମନେ ପଡେ, କିନ୍ତୁ ଯେତେବେଳେ ସେମାନେ ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ ଆସି ବସନ୍ତି, ସେତେବେଳେ କୌଣସି ସରକାର ତାଙ୍କ
ଆଲିଗେସନଟା ଆପଣ ଅନ୍ୟ କାହାକୁ ଦେଇପାରିବେ, ଆପଣ ନବନିର୍ମାଣକୁ ଦେଇପାରିବେନି, କାରଣ ସେ 2010 ମସିହାରୁ ଆରମ୍ଭ।
ନିଶ୍ଚିତ ଭାବେ ସାର୍, ସେମାନେ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କ ଦାବି ଶୁଣୁନାହାନ୍ତି।
ଆସ୍ତେ ଆସ୍ତେ ଦାନା ବାଜେ। ସକାଳେ ରାତିରେ କହିଥିବ, ସକାଳେ ଆନ୍ଦୋଳନ ହୁଏ ନାହିଁ। ଦାନା ହେଉଛନ୍ତି, ଆସ୍ତେ ଆସ୍ତେ ଲୋକ ସଚେତନ ହେଉଛନ୍ତି। ଯେତେବେଳେ ଓଡ଼ିଶାବାସୀ ସଚେତନ ହେବେ ସେତେବେଳେ ହବ ଧରିବ। କାହିଁ ବ୍ୟସ୍ତ ହେଉଛନ୍ତି? କିଏ ଆପଣ କନକ?
ସାର୍, ଆପଣମାନେ କିଭଳି ଭାବେ ସହଯୋଗ କରିବେ? ସାର୍, ଆପଣଙ୍କ ଦଳ କିଭଳି ଭାବେ ସହଯୋଗ କରିବ? ଆପଣଙ୍କ ଦଳ କିଭଳି ଭାବେ ସହଯୋଗ କରିବ?
ମୁଁ ଦଳ ହିସାବରେ କହିବାକୁ ଚାହେଁ ନାହିଁ, କାରଣ ଦଳ ମୋତେ ଏଠି ପଠେଇ ନାହିଁ କଂଗ୍ରେସ ଦଳ ଚାଷୀଙ୍କ କଥା କହିବା ପାଇଁ। ମୁଁ ଏମାନଙ୍କ କଥାରେ ରବିବାବୁ, ଅକ୍ଷୟ ବାବୁ, ସୌମ୍ୟବାବୁ ଅବଶ୍ୟ ଥିଲେ, ସେମାନେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ମୁଁ ହୃଦୟରେ ଉପଲବ୍ଧି କଲି, ଯେଉଁଟାକି ମୋ ଜୀବନର ମିଶନ ଥିଲା ମନ୍ତ୍ରୀ ହେଲା ପରଠୁ, ସେଇଥିପାଇଁ ଆକୁ ମୁଁ ସମର୍ଥନ ଜଣାଉଛି, ଜଣେଇବି, ଦଳ ଚାହୁଁ ବା ନ ଚାହୁଁ।